ଜଙ୍ଗଲରେ ହଠାତ୍ ଅଗ୍ନିକାଣ୍ଡ ଲାଗିଲା। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବାଉରୀଗୁଡା ଗ୍ରାମର ଭୁଲୁପଡା ଜଙ୍ଗଲରେ ହଠାତ୍ ଅଗ୍ନିକାଣ୍ଡ ଲାଗିଥିଲା। ଏହାଦ୍ୱାରା ଗାଈ ଗୋରୁ ଉପରେ ବିଶେଷ ପ୍ରଭାବ ପଡ଼ିବ ବୋଲି ଗାଁର ଆଖପାଖ ଲୋକ ଧାଇଁ ଆସିଥିଲେ ଓ ନିଆଁକୁ ନିୟନ୍ତ୍ରଣ କରିବାର ଉଦ୍ୟମ ମଧ୍ୟ କରିଥିଲେ। କିଏ ଡାଲରେ ପିଟୁଛି ତ କିଏ ପାଣି ପକେଇ ନିଆଁକୁ ବୁଝାଇଥିଲେ। ଲୋକଙ୍କ ମଧ୍ୟରେ ପ୍ରକୃତି ବନ୍ଧୁ ଗୋବର୍ଦ୍ଧନ ବାଘ, ଗୋକୁଳ କିସାନ, ଅନିଲ ଛତ୍ରିଆ, ବିବେକା ଛତ୍ରିଆ, ପବିତ୍ର ବାଘ, ଲଳିତ ବାଘ, ପରମେ ଛତ୍ରିଆ ନିଆଁକୁ ନିୟନ୍ତ୍ରଣ କରିଥିଲେ। ଏହି ନିଆଁ ଲାଗିବାରେ ପଶୁ, ପକ୍ଷୀ, ଗଛ, ଲତା ସମ୍ପୂର୍ଣ୍ଣ ପ୍ରକୃତି ଉପରେ ପ୍ରଭାବ ପଡ଼ିଥାଏ, ଯାହା ପ୍ରକୃତି ବର୍ଷା ଅନିୟମିତ ଧାନ ଚାଷରେ ରୋଗ ପୋକ ଦେଖାଦେଇଥାଏ। ଏହିସବୁ ଅଘଟଣ ହେବା ଯୋଗୁଁ ହୋଇଥାଏ। ପ୍ରକୃତି ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ବଲପୁର ସରୋଜ ମେହେରଙ୍କ ରିପୋର୍ଟ, ଏ.କେ. ଏନ ନିୟୁଜ।